ତ ଚାଲନ୍ତୁ, ଅବିକା ଆମେ ଆଜି କରିବା, ଆଜି ଖରା ଦିନର ଫାଷ୍ଟ ପୋଟଳ ଆଳୁ କଷା କରିବା। ଆଉ ୟା ଦେହରେ ଯେଉଁ ମସଲା ସବୁ ଯେଉଁ ଦେଇଛେ, ସେ ମସଲା ବି ମୁଁ ସବୁ ବି ଆପଣମାନଙ୍କ ସହିତ ବି ଦେଖେଇବି ଆଉ କେମିତି କ'ଣ କରୁଛି ଆପଣମାନେ ଦେଖୁଥାନ୍ତୁ। ପୋଟଳକୁ କାଟିକିରି ତାକୁ ଧୁଆଧୁଇ କରିକି ରଖିଦେଇଛି ପାଣି ଦେହରେ ବତୁରେଇକି। ଏଠି ଧନିଆ, ଜିରା ଆଉ ତା ଦେହରେ ଗୋଲମରିଚ, ଡାଲଚିନି ଆଉ ତା ଦେହରେ ଅଳେଇଚ ଦେଇନି, ଯେଉଁ ଛୋଟ ଅଳେଇଚ ନାହିଁ, ଏଇଟା ବଡ଼ ଅଳେଇଚ ଅଛି। ଆଉ ଆ ଦେହରେ ଅଛି ଆମର ଲବଙ୍ଗ ଆଉ ଅଛି ଆମର ପାନମଧୁରୀ। ସବୁ ମିଶିକି ମସଲାଟା ଏଇଟା ବାଟିବା ପାଇଁ ରଖିଛି। ତା ସାଙ୍ଗରେ ଏଠି ପିଆଜ, ଅଦା, ରସୁଣ, ବିଲାତି ଅଳ୍ପ ଟିକେ, ଆଉ ଏଠି ଚାରୁମଗଜ ଆଉ କାଜୁ ଦୁଇଟା ଏତେ ରଖିଛି। ତ ଚାଲନ୍ତୁ, ଅବିକାକୁ ଆଗେ ମସଲାକୁ ଯେଉଁ ଆଗେ ତାକୁ ଗରମ କରିକି ତାକୁ ଗ୍ରାଇଣ୍ଡରରେ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ଆମେ ଅବିକା ଆକୁ ଏବେ ମୁଁ ସାଇଡ୍ କରିକି ଅବିକା ରଖିଦେଇଥିଲି। ତ ସିଏ ଅଲରେଡ଼ି ମୁଁ ଉଷୁମ କରି ରଖିଥିଲି। ତାକୁ ଅବିକା ଭଲ ଭାବରେ ଅବିକା ଶୁଖା ଆଗେ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଆପଣମାନେ ଚାହିଁଲେ ତାକୁ ଗୁଣ୍ଡଟା କରିକି ରଖିପାରିବେ ଆଉ ରଖିଦେଲେ ବି ବହୁତ ଦିନ ବି ଭଲ ରହିବ। ଆଉ ଯଦି ନଥିବ, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ଏମିତି ଭାଜିକିରି କରିବେ। ତ ଏଇ ଜାଗାରେ ସବୁ କରିସାରିଲା ପରେ ଏଠି ଯେଉଁ ପିଆଜ, ଅଦା, ରସୁଣ, ଲଙ୍କା ଯେଉଁ ଥିଲା, ତାକୁ ମୁଁ ଏଠି ପକେଇ ଦେଇକି ତାକୁ ଆଗେ ମୁଁ କ'ଣ କରିବି, ଆଗେ ଶୁଖା ଟିକେ ବାଟିବି। ତାପରେ ତା ଦେହରେ ଆଉ ଟିକେ ପାଣି ଦେଇକି ଏଠି ଭଲ ଭାବରେ ବାଟିକିରି ନେଇ ଆସିଲି। ଆଉ ଚାଲନ୍ତୁ, ଅବିକା ତ ମସଲା ସବୁ ବଟା ବଟି ହେଇଗଲା। ଅବିକା କଢ଼େଇ ଏବେ ବସେଇ ଦେଇଛି। କଢ଼େଇ ଦେହରେ ମୁଁ ରିଫାଇନ୍ ତେଲ ଦେଇଛି। ଏଠି ମୁଁ ଆଜି ରିଫାଇନ୍ ତେଲରେ କରିବା, ତ ଆପଣମାନେ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ଏଠି ମୁଁ ରିଫାଇନ୍ ତେଲରେ ଆଗେ କ'ଣ କଲି, ତେଲ ଦେଇକି ଆଗେ ଗରମ କରିଦେଇଥିଲି। ତାପରେ ଆଳୁକୁ ଯେଉଁ କାଟିକି ରଖି ଧୁଆ ଧୁଇ କରି ରଖିଥିଲି, ତାକୁ ଟିକେ ହଳଦୀ ଆଉ ଲୁଣ ଦେଇକି ତାକୁ ଟିକେ ତେଲ ଦେହରେ ଭଲ ଭାବରେ ଭାଜିକି ଅବିକା କାଢ଼ିଦେଲି। ତାପରେ ପୋଟଳକୁ ଯେଉଁ ରଖିଥିଲେ, ପୋଟଳକୁ ବି ତାକୁ ଭଲ ଭାବରେ ସେଇଥିରେ ହିଁ ଭାଜିଦେବା। ତ ଆଉ ହଳଦୀ ଆଉ ଲୁଣ ପକେଇବା ଦରକାର ହଉନି, କାହିଁକିନା ତେଲ ଦେହରେ ଅଲରେଡ଼ି ସେ ଯେଉଁ ଆଳୁକୁ ପକେଇଥିଲି, ତ ତା ଦେହରେ ଥିଲା। ତ ଆଉ ପକେଇବିନି, ନହେଲେ ଆଗକୁ ଯାଇକି ଯେଉଁ ଲୁଣଟା ଯେଉଁ ପଡ଼ିବ, ତ ବହୁତ ନହେଲେ ଲୁଣିଆ ହେଇଯିବ, ତ ଜାଣିପାରିବିନି। ତ ଆଳୁକୁ ଯେତେବେଳେ କଲାକୁ ପକେଇଥିଲି, ବାସ୍ ସେତିକି, ଆଉ ପକେଇନି। ଏଇ ଜାଗାରେ ଦେଖନ୍ତୁ, ମୋର ଭଲ ଭାବରେ ଏଠି ପୋଟଳ ବି ହେଇଯାଇଥିଲା। ପୋଟଳ ହେଇଗଲା ପରେ ଏଠି ତେଲ ମୁଁ କାଢ଼ି ଦେଇଥିଲି। ଅଳ୍ପ ଟିକେ ତେଲରେ ଅବିକା ମୁଁ କ'ଣ କଲି, ତା ଦେହରେ ତେଜପତ୍ର ଦେଇଦେଲି। ତ ତେଜପତ୍ର ଏଠି ପକେଇ ସାରିଲା ପରେ ତାପରେ ଏଠି ଅଳ୍ପ ଟିକେ ଚିନି ବି ଦେଇଦେବା। ତ ଚିନି ଟିକେ ଦେଲେ ତ ତରକାରୀର କଲରଟା ବି ଭଲ ଆସିବ ଆଉ ଆଗକୁ ଯାଇ ବି ଆମେ ବି କଲର ଲଙ୍କା ବି ପକେଇବା। ତ ଏଠି ଦେଖନ୍ତୁ, ଚିନିଟା ବହୁତ ଭଲ ଭାବରେ ପୁରା କଲର ହେଇ ଆସିଲା। ତାପରେ ଏଠି ଯେଉଁ ବାଟିକି ରଖିଥିବା ମସଲାକୁ ଏଠି ଦେଇଦେଲି। ତ ମୋର ଯେତିକି ପୋଟଳ ଆଉ ଆଳୁ ଥିଲା, ମୁଁ ସେଇ ଅନୁସାରେ ମସଲା ନେଇଥିଲି। ଆପଣ ଯଦି ଅଧିକ ଯଦି ନେବେ, ସେଇ ଅନୁସାରେ ମସଲାକୁ କମ୍ ବେଶୀ କରିପାରିବେ। ତ ଏଇ ଜାଗାରେ ଦେଖନ୍ତୁ, ମୁଁ ପକେଇକି ମସଲାକୁ ଭଲ ଭାବରେ ଅବିକା ଘାଣ୍ଟି ଦେଉଛି। ତାପରେ ଏଠି ହଳଦୀ ଦେଇଦେଉଛି। ହଳଦୀକି ପକେଇ ସାରିଲା ପରେ ଏଠି ହଳଦୀ ମୁଁ ଏଠି ଗୋଟେ ଚାମଚ ଭଳିଆ ଦେଇଥିଲି। ତାପରେ ଏଠି ସ୍ୱାଦ ଅନୁସାରେ ଏବେ ଲୁଣ ବି ଏବେ ଦେଇଦେଉଛି। ତାପରେ ଲୁଣକୁ ଅବିକା ଦେଇ ସାରିଲା ପରେ ତାକୁ ଅବିକା ଆମେ ତାକୁ ମିକ୍ସ କରିବା। ଦେଖନ୍ତୁ, ହଳଦୀ ଆଉ ଲୁଣ ଦେଇ ସାରିଲା ପରେ ଏଠି ଆମେ କଲର ଲଙ୍କା ବି ଦେଇଦେବା ତା ଦେହରେ। ତ ସବୁକୁ ଦେଇ ସାରିଲା ପରେ ଅବିକା ଭଲ ଭାବରେ ଆମେ ଅବିକା ମସଲାକୁ ମିକ୍ସ କରିଦେବା। ତ ମସଲାକୁ ଏଠି ମିକ୍ସ କରିକିରି ତାକୁ କିଛି ସମୟ ପାଇଁକା ଅବିକା ମସଲାକୁ ଛାଡ଼ିବା, ଯେମିତି ତେଲ ତାର ଉପରକୁ ଆସିବ। ତ ମସଲାକୁ ବହୁତ ଭଲ ଭାବରେ କଷିବା। ତାପରେ ଏଠି ମୁଁ ଅଳ୍ପ ତେଲ ଦେଇଥିଲି ବୋଲି ସେଥିରେ ଆଉ ଟିକେ ଗରମ ପାଣି ସାଇଡ଼ରେ କରି ରଖିଥିଲି, ତା ଦେହରେ ଟିକେ ଦେଲି। ତ ଆପଣମାନେ କମ୍ ତେଲରେ ବି ଆରାମସେ ବି ତରକାରୀ ବି ବହୁତ ଭଲରେ ହବ। ତ ଏଠି ଗରମ ପାଣି ସାଇଡ଼ରେ ଦେଇଥିଲି, ତ ପାଣି ଅଳ୍ପ ଟିକେ ତା ଦେହରେ ଦେଇଥିଲି, ତଳେ ଯେମିତି ମସଲାଟା ନ ଲାଗିବା ପାଇଁକା। ତ ତାକୁ ବି ମୁଁ ଘୋଡ଼େଇ ଘୋଡ଼େଇକା କରିଥିଲି। ତ ଏଇ ଜାଗାରେ ମୋର ମସଲା ବି ବହୁତ ଭଲ ଭାବରେ ହେଇ ଆସିଥିଲା। ତା ଦେହରେ ମୁଁ ଯେଉଁ ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ତା ଦେହରେ ମୁଁ ଦେଇଦେଲି। ଆଉ ଏଇ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ କରୁଛି, ଆଉ ଖାଇବା ବି ବହୁତ ବି ଟେଷ୍ଟ ହେଇଥିଲା। ଆପଣମାନେ ଘରେ କରିକିରି ବି ଖାଇବେ। ଆଉ ଯେଉଁଭଳି ଭାବେ ଯେମିତି ବି ଦେଖେଇଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିବେ ଆଉ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଟୋଟାଲ୍ ଜାଣି ବି ପାରିବେନି। ତ ଏଇ ଜାଗା ଦେଖନ୍ତୁ, ମୁଁ ମସଲାକୁ ବହୁତ ଭଲ ଭାବରେ ବି ପୋଟଳ ସହିତ, ପୋଟଳ ଆଳୁ ସହିତ ମସଲାକୁ ବହୁତ ଭଲ ଭାବରେ କଷୁଛି। କାହିଁକି ନା ମସଲା ଆଉ ପୋଟଳକୁ ଭଲ ଭାବରେ କଷିଲେ ଯେଉଁ ମସଲାଟା ପୋଟଳ ଭିତରେ ବହୁତ ଭଲ ଭାବରେ ଜରି ହେଇଯିବ। ଜରି ହେଲେ ତରକାରୀଟା ବହୁତ ଟେଷ୍ଟ ଲାଗିବ। ତ ଆପଣ ଚାହିଁଲେ ଏଇ ଷ୍ଟେଜରେ ଅଳ୍ପ ଟିକେ ବି ପାଣି ଦେଇକି ଆକୁ ଏମିତି କଷାଳିଆ ବି ରଖିପାରିବେ। ତ ମୁଁ ଟିକେ ଅଳ୍ପ ଝୋଳଝୋଳିଆ ରଖିବି, ତ ସେଥିପାଇଁ ମୁଁ ସାଇଡ଼ରେ ଯେମିତି କହିଲି ଗରମ ପାଣି କରିକି ରଖିଛି, ତା ଦେହରେ ବି ମୁଁ ଦେଇଦେବି ଆଗକୁ ଯାଇକିରି। ତ ଦେଖନ୍ତୁ, ମୁଁ ଏଠି ମୋର ଘୋରେଇ ଘୋରେଇ ଯେମିତି କହିଲି ମୁଁ କରିଥିଲି ଆଉ ବହୁତ ଭଲ ଭାବରେ ବି ଅଳ୍ପ ଯେଉଁ ତେଲ ବି କରିଥିଲି, ତ ତେଲ ବି ଉପରକୁ ବହୁତ ଭଲ ଭାବରେ ବି ଆସିଯାଇଥିଲା ଆଉ ବାସ୍ନା ବି ଭଲ ଥିଲା। ଆଉ ଏଥିରେ ମନ କରିକି ଆପଣମାନେ ଯେମିତି ଦେଖିଲେ, ଡାଲଚିନିର ମାତ୍ରା ପୁରା କମ୍ ଦେବେ। ମୁଁ ସେ ତା ଦେହରେ ଅଳ୍ପ ଥିଲା ଡାଲଚିନି, ତ ବେଶୀ ଡାଲଚିନି ଦେଲେ ତ ତାର ବାସ୍ନାଟା ବହୁତ ରହିବ ଆଉ ତରକାରୀ ଖାଇ ବି ପାରିବେନି। ଯଦି ଯାହା ପସନ୍ଦ ଥିବ, ଯଦି ଅଧିକ ଡାଲଚିନିର ବାସ୍ନା, ତାହେଲେ ପକେଇ ପାରିବେ। ତ ନହେଲେ ପକେଇଲା ମାନେ ଆପଣମାନେ ଖାଇପାରିବେନି, ସେଇ ସକାଶେ ମନା କରୁଛି। ତ ଏଠି ମୋର ଦେଖନ୍ତୁ, ଏଠି ବହୁତ ଭଲ ଭାବରେ କଷି ହେଇଯାଇଥିଲା। ଏଠି ମୁଁ ମୋ ଅନ୍ଦାଜରେ ପାଣି ଦେଇଦେଲି। ତ ଆପଣମାନଙ୍କୁ ଯଦି ବହୁତ ଝୋଳ ରଖିବା ଚାହିଁବେ କି ଅଳ୍ପ ରଖିବା ଚାହିଁବେ, ସେଇ ହିସାବରେ ଦେବେ। ତ ମୁଁ ଏଠି ଭଲ ଭାବରେ ଦେଇକିରି ତାକୁ ମୁଁ ଗୋଳେଇକିରି ଏମିତି ଘୋଡ଼େଇକିରି ଛାଡ଼ିଦେବି। ଏମିତି ମଝିରେ ମଝିରେ ଆପଣ 2-3 ଥର ତାକୁ କାଢ଼ିକିରି ମଝିରେ ମଝିରେ ଘାଣ୍ଟୁଥିବେ। ତାପରେ ଲାଷ୍ଟକୁ ଦେଖିବେ, ପୁରା ମୋର ତରକାରୀ ବହୁତ ଭଲ ଭାବରେ ହେଇ ଆସିଥିଲା। ତ ମୋ ପାଖରେ ତ ଧନିଆ ପତ୍ର ତ ନଥିଲା। ତ ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣମାନେ ବହୁତ ଭଲ ଭାବରେ ଧନିଆ ପତ୍ର ବି ପୁରା କାଟିକି ପକେଇଦେବେ, କାହିଁକିନା ଜାଣିଛନ୍ତି ତ, ଧନିଆ ପତ୍ରର ବାସ୍ନା ତ ବହୁତ ଟେଷ୍ଟ ଅଛି। ତ ଚାଲନ୍ତୁ, ରହୁଛି। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହବ। ଆଉ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ବି ମଧ୍ୟ କରିବେ, କମେଣ୍ଟ ବି ମଧ୍ୟ କରିବେ। କମେଣ୍ଟ କଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଚାଲନ୍ତୁ, ରହୁଛି, ବାଏ।